ବେ ଶୀଘ୍ର ଆସ, ଧର ତାକୁ।
ନାଇଁ, ହେ ଭଗବାନ, ଭାଇ, ଭାଇ, ଦେଖ, ମୁଁ ତମକୁ ଚିହ୍ନିନି କି ଜାଣିନି। ମୋ ସହିତ କଣ ପାଇଁ ମୋ ପଛରେ ପଡ଼ିଛ? କାହିଁକି ପଡ଼ିଛ ମୋ ପଛରେ?
ତୋ ହାତ ଗୋଡ଼ ସିଧା ବାନ୍ଧି ଦବୁ।
ତୋ ମୁହଁକୁ ବନ୍ଦ କରିଦବୁ।
ତୋତେ ଉଠାଇ ନେଇ ଗାଡି ଡିକିରେ ପକେଇ ଦବୁ।
ନାଇଁ।
10 ଲକ୍ଷ ଟଙ୍କା ଡିଲ୍ ହେଇଛି, 5 ଲକ୍ଷ ଟଙ୍କା ଆଡଭାନ୍ସ ପାଇଯାଇଛି। ତତେ ନେଇ ପହଞ୍ଚେଇ ଦେଲା ପରେ ବାକି 5 ଲକ୍ଷ ପାଇଯିବି। ଆବେ ହେଇ, ଅନେଇଛ କଣ? ବେ ଉଠାଅ ତାକୁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ତମାନେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ମୋ ସହିତ ଶତ୍ରୁତା କଣ ପାଇଁ ଆଉ ତମାନେ ମତେ କାହିଁକି କିଡନାପ କରିବ ସେ କଥା ହିଁ ମୁଁ ଜାଣିନି। ପ୍ଲିଜ, ପ୍ଲିଜ ଭାଇ, ତମାନେ ମତେ ଛାଡ଼ି ଦିଅ।
ଏଇ, ବେଶୀ ନଖରାମି ଦେଖେଇବୁ ତ ଦେଖୁଛୁ ଏ ଛୁରୀକୁ, ବିନା ଆନାଥେସିଆରେ କେମିତି ଅପରେସନ କରାଯାଏ ସେ କଥାଟା ତତେ ମୁଁ ଏଇଠି ଦେଖାଇ।
ଭାଇ। ନାଇଁ ଭାଇ, ଭାଇ, ନାଇଁ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ ଭାଇ।
ଏଇ, ଆବେ ଉଠାଅ ତାକୁ।
ନାଇଁ ନାଇଁ, ମତେ ଯିବାକୁ ଦିଅ ଭାଇ, ମୋ କଥା ବଞ୍ଚାଅ।
ଛାଡ଼ିଦିଅ ସେ ଝିଅକୁ।
ଆବେ ତୁ କିଏ ବେ? ତୁ କଣ ସିନେମାର ହିରୋ ନା ଆମେ ସବୁ ଭିଲିୟନ? ବେ ବିଗ ବସ୍ ରୁ ଡାଇଲଗ କହୁଛୁ। ଆବେ କିଏ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପର୍ଶୁରାମ। ଶୁଣ, ସେଦିନ ଗୋଟିଏ ଲଙ୍କା ଥିଲା ଆଉ ଜଣେ ରାବଣ ଥିଲା। ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚାଇବା ପାଇଁ ଯିଏ ସାତ ନଈ 13 ସମୁଦ୍ର ଲଙ୍ଘି ଯାଇଥିଲେ, ସିଏ ଥିଲେ ରାମଙ୍କ ଭକ୍ତ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେ ତୁ କିଏ ବେ? ବେଶୀ ହିରୋଗିରି ଦେଖଉଛୁ। ହାୟ, କିଏ ବେ ତୁ?
ମୁଁ କିଏ? ଯା ତମ ଘର ଲୋକଙ୍କୁ ପଚାରିବ, ସିଏ କହିବେ ମୁଁ କିଏ।
ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି।
ନାଇଁ ଆଜ୍ଞା, ନାଇଁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠାଇ ନେବେ, ଉଠାଇ ନେଇ ମତେ ଜୀବନରୁ ମାରିଦେବେ।
ମାରିଦେବେ?
ହଁ, ଏମାନେ ମତେ ମାରିଦେବେ।
କିନ୍ତୁ କାହିଁକି?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି।
ତମେ ଜାଣିଛ?
ହୁଁ, ବ୍ୟସ୍ତ ହବାର କିଛି ନାହିଁ ଭାଇ। ସେ ଭଉଣୀକି ଛାଡ଼। ଆରେ ଭାଇ, ମୁଁ କହୁଛି ଛାଡ଼, କିଛି ହବନି, ଛାଡ଼। ଆଚ୍ଛା ଭାଇ, ଏ ଭଉଣୀ ଜଣକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କର, ସିଏ ବି କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଘରକୁ ଫେରିବା କଥା, ଯଦି 15 ମିନିଟ୍ ଲେଟ୍ ହେଇଯାଏ, ସେତେବେଳେ ତମ ମନ ପରିସ୍ଥିତି କ'ଣ ହବ କୁହ? ସିଏ ଯେ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ କଲେଜ ୟୁନିଫର୍ମ ନାହିଁ, ସେତେବେଳେ ତମକୁ କେମିତି ଲାଗିବ? ସବୁ ପରେ ସେ ଭଉଣୀ ଜଣକ କେବଳ ତମକୁ ନୁହେଁ କି ମତେ ନୁହଁ, ଆମେ ଦୁଇ ଜଣ ସକାଳ ସନ୍ଧ୍ୟାରେ ଯାହାକୁ ମୁଣ୍ଡିଆ ମାରୁ, ସ୍ୱୟଂ ଭଗବାନଙ୍କୁ ବି ଗର୍ଭରେ ଧରି ଜନ୍ମ ରଖିବାର କ୍ଷମତା ରଖିଛନ୍ତି। ଏବେ ଚିନ୍ତା କର, ତମେ ତାଙ୍କୁ ଖରାପ ବ୍ୟବହାର କରି ଠିକ କରିଛ ନା ଭୁଲ କରିଛ?
ଭାଇ, ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ, ଆମର ଭୁଲ ହେଇଯାଇଛି।
ନାଇଁ।
ଆମକୁ କ୍ଷମା କରିଦିଅ।
ଦେଖିଲେ ତ ମ୍ୟାଡାମ, ଏମାନେ କେହି ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି। ଛାଡ଼ନ୍ତୁ, କ୍ଷମା କରିଦିଅନ୍ତୁ ସେମାନଙ୍କୁ।
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ। ଆସରେ, ମ୍ୟାଡାମ କ୍ଷମା ମାଗିଦିଅ, ଆମେ ପଳେଇ ଯିବା।
ଶୁଣ।
ସେମାନେ ପଳେଇଗଲେଣି ମ୍ୟାଡାମ, ଆପଣ ଏଥର ଆରାମସେ ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ଆପଣ ମତେ ବଞ୍ଚେଇଲେ, ସେମାନଙ୍କ ଠାରୁ ସାହାଯ୍ୟ କଲେ।
ଆଚ୍ଛା ମ୍ୟାଡାମ, ଏମାନଙ୍କୁ କେତେ ଟଙ୍କା ଦେଇଛନ୍ତି?
ମାନେ?
ମାନେ 80 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡାମ। ଯାଆନ୍ତୁ, ସେମାନଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ ତମେ
ସବୁ ଜାଣି ସାରିଛି ମ୍ୟାଡାମ। ଏଇ କିଛି ଦିନ ହବ ଆପଣଙ୍କର ଆନାଜାନରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ହଁ, ତମେ ଠିକ କହିଛ। ମୁଁ
ମୁଁ ଜଣଙ୍କୁ ଭଲ ପାଏ।
What?
ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ଗୋଟେ ଶବ। ନିଶ୍ୱାସ ବିନା ଯେମିତି ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ପାଖରେ ବନ୍ଧା ପଡ଼ି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି। ମୋ ହୃଦୟ ତା ଓଠର ହସ ପାଖରେ ବନ୍ଧା ପଡ଼ି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ମ୍ୟାଡାମ, ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ଚେଞ୍ଜ କଲା ଭଳିଆ ଚେଞ୍ଜ କରିଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।
ମୁଁ ଆଲିଆ ଜଗଦେବ। ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷର ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ।